ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ଭଲରେ ରୁହନ୍ତୁ। ଆଉ ଆଜି ତ ସୋମବାର, ପୂଜା ପାଠ ସାରିକି ମନ୍ଦିରରୁ ମୁଁ ଆସି ସାରିଲିଣି। ତ ଏବେ ମୁଁ ଖାଉଛି। କ'ଣ ଖାଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆଜି ପୁରା ନିରଳା ସାଧା ହେଉଛି ରୁଟି, ଦେଖନ୍ତୁ। ଆଉ ଏଇଟା ବି ଆପଣମାନଙ୍କୁ ଦେଖାଯିବ ନାହିଁ, ଦେଖନ୍ତୁ ରୁଟି। ଇଏ ହେଉଛି ଆଳୁ ଭଜା, ଖାଲି ଆଳୁ ଭଜା ହେଇଛି, ତେଲର ଭଜା ହେଇଛି, ଲୁଣ ହଳଦୀ ପଡ଼ି ଖାଲି ଆଳୁ ଭଜା। ଖାଲି ଆଳୁ ଭଜା ରୁଟି ଭଲ ଲାଗିବନି ବୋଲି ମୁଁ କ୍ଷୀର ଆଣିଛି, କ୍ଷୀର ଚିନି ଦେଖୁଛନ୍ତି ତ, କ୍ଷୀର ଚିନି ଆଣିଛି। ଖାଲି ଆଳୁ ଭଜା ତେଲରେ ଖାଲି ଭଜା ହେଇଛି, ଭଲ ଲାଗିବନି ଖାଲି ଖାଇବାକୁ, ସେଥିଲାଗି ମୁଁ କ୍ଷୀର ରୁଟି ସାଙ୍ଗରେ ଆଳୁ ଭଜା ଖାଉଛି। ଆପଣମାନେ ସବୁ କ'ଣ କ'ଣ ଖାଇଲେ ସକାଳେ, ଲାଇକ୍ କରିବେ, କମେଣ୍ଟ କରିବେ। ହେଲା, ଏଇସବୁ ଖାଇବା ଖାସ୍ ଏଇ ଗ୍ୟାସ୍ ବଞ୍ଚେଇବା ପାଇଁ, ଗ୍ୟାସ୍ ବଞ୍ଚେଇବା ପାଇଁ ଏବେଣିକି ଏଇ ଖାଇବାଟା ନିହାତି ଦରକାର। ଯଦି ତମର ଭଲ ଖାଇବେ ସଇଲା, ସେପଟରୁ ମନି ଗଣିବେ, ମନି ଡବଲ ମନି ଗଣିକି ଗ୍ୟାସ୍ ବି ପାଇବେନି। ଗ୍ୟାସ୍ ପାଇବେ କି ନାହିଁ ବି ସନ୍ଦେହ। 1000 ଟଙ୍କାକୁ ଗ୍ୟାସ୍ 5000 ଟଙ୍କା କଲେଣି। ଆସନ୍ତୁ କିଏ ଖାଇବ ରୁଟି, କ୍ଷୀର ଆଉ ଆଳୁ ଭଜା। ଏମିତି ଗୋଟେ ଗୋଟେ ଆଇଟମ୍ କରି ଖାଇଦିଅ, ଗ୍ୟାସ୍ ବି ସଫିସିଏଣ୍ଟ ରହିବ, ସବୁଦିନ ବି ଖାଇପାରିବେ। ରଖୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ କମେଣ୍ଟ, ଫଲୋ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।